ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିଜ ପ୍ଲାଟଫର୍ମରୁ ଟଙ୍କା ଟ୍ରାନ୍ସଫର କରୁଥିବା ଲୋକଙ୍କୁ ହ୍ୱାଟ୍ସଆପ୍ ତରଫରୁ 51 ଟଙ୍କା କ୍ୟାସବ୍ୟାକ୍ ଦିଆଯାଉଛି। ତେବେ ଏହି ଅଫର ସମସ୍ତଙ୍କ ପାଇଁ ଲାଗୁ ନୁହେଁ। କେବଳ ଆଣ୍ଡ୍ରଏଡ୍ ବିଟା ଟେଷ୍ଟର ହିଁ ଏହାର ଫାଇଦା ଉଠାଇ ପାରିବେ। ଆଣ୍ଡ୍ରଏଡ୍ ବିଟା ଭର୍ସନ 2.2120.3ରେ ଏହି ଅଫରକୁ ପ୍ରମୋଟ କରିବାକୁ ଏକ ବ୍ୟାନର ବ୍ୟବହାର କରାଯାଉଛି। ବ୍ୟାନରରେ ଲେଖାଯାଇଛି, "Give cash, get 51 back." Business ଇନସାଇଡରର ଏକ ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ୟୁଜର୍ସ ବିଭିନ୍ନ କଣ୍ଟାକ୍ଟକୁ ଟଙ୍କା ପଠାଇଲେ 51 ଟଙ୍କା କ୍ୟାସବ୍ୟାକ୍ ଦିଆଯାଉଛି। ୟୁଜର୍ସ ପାଞ୍ଚ ଥର ପେମେଣ୍ଟ କଲେ ପ୍ରତ୍ୟେକ ଥର 51 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଏହିଭଳି ୟୁଜର୍ସ 255 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଆପ୍ ୟୁଜର୍ସଙ୍କ ପାଇଁ ହିଁ ଏହି ଫିଚର ରୋଲ୍ ଆଉଟ୍ ହୋଇଛି। ସେଥିପାଇଁ ଏହା ସାଧାରଣ ୟୁଜର୍ସକୁ ଦେଖାଦେବ ନାହିଁ। ଏହି ଫିଚର ଚାଟ୍ ଲିଷ୍ଟ ଉପରେ ଏକ ବ୍ୟାନର ଅଛି, ଯାହା ୟୁଜର୍ସକୁ ଅଫର ବିଷୟରେ ଦର୍ଶାଇଥାଏ। ହ୍ୱାଟ୍ସଆପ୍ ବିଟା ପାଇଁ ଏନରୋଲ କରିବାକୁ ଗୁଗୁଲ ପ୍ଲେ ଖୋଲନ୍ତୁ ଓ ହ୍ୱାଟ୍ସଆପ୍ ସର୍ଚ୍ଚ କରନ୍ତୁ। ବିଟା ଟେଷ୍ଟର ହୋଇ ପେନାଲ ଯାଏଁ ତଳକୁ ସ୍କ୍ରଲ୍ କରନ୍ତୁ। I am ଇନ୍ରେ ଟ୍ୟାପ୍ କରନ୍ତୁ। ତାପରେ ଜଏନ୍ କରନ୍ତୁ। କିଛି ଘଣ୍ଟା ପରେ ବିଟା ୟୁଜର୍ସ ହେବାକୁ ଆପଣଙ୍କୁ ଏକ ଅପଡେଟ୍ ମିଳିବ। 2018 ମସିହାରେ ହ୍ୱାଟ୍ସଆପ୍ ପେକୁ ଟ୍ରାଏଲ୍ ରନ୍ ଭାବେ ଲଞ୍ଚ କରାଯାଇଥିଲା। National Payment Corporation of India ଠୁ ମଞ୍ଜୁରୀ ମିଳିବା ପରେ ଆଧିକାରିକ ଭାବେ ଏହି ସେବା ଗତବର୍ଷ ଜନତାଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଏହା 227ରୁ ଅଧିକ ବ୍ୟାଙ୍କ ସହ ରିଅଲ ଟାଇମ୍ ପେମେଣ୍ଟ ସର୍ଭିସ ପ୍ରଦାନ କରିଥାଏ। Bureau report. ଦୁଇ ନକଲି ଆଇଏଏସ୍ ଅଫିସର ଗିରଫ। 1 କୋଟି 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଠକ ଗିରଫ। ଦୁଇ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ ସ୍ୱାଇଁ। ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ଦିଲ୍ଲୀର ଏକ କମ୍ପାନୀ ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ନାମକ ଏକ କମ୍ପାନୀର ମୁଖ୍ୟ ମୁକେଶ ଜୈନ 2018ରେ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଦିଲ୍ଲୀର ରାଜେଶ ଗେହଲଟ ନାମକ ଜଣେ ବ୍ୟକ୍ତି ନିଜକୁ ର ଅଧିକାରୀ କହି ତାଙ୍କ ସହ ଯୋଗାଯୋଗ କରିଥିଲେ। ଓଡ଼ିଶାର ବିଭିନ୍ନ ରାଜନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି, ତେଣୁ ଓଡ଼ିଶାରେ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। ଏନେଇ ଦିଲ୍ଲୀ ଓଡ଼ିଶା ଭବନରେ ଏକ ବୈଠକ ମଧ୍ୟ ହୋଇଥିଲା, ଯେଉଁଥିରେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ ସ୍ୱାଇଁ ଯୋଗ ଦେଇଥିଲେ। ସୂର୍ଯ୍ୟମଣି ନିଜକୁ ଜଣେ ଆଇଏଏସ୍ ପରିଚୟ ଦେଇଥିଲେ। ୱାର୍କ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ଅଛନ୍ତି ବୋଲି ମଧ୍ୟ କହିଥିଲେ। ସେହିପରି ଅମିତ ସ୍ୱାଇଁ ନିଜକୁ ପିଡବ୍ଲ୍ୟୁଡି ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ପରିଚୟ ଦେଇଥିଲେ। ୱାର୍କ ଅର୍ଡର ଦେବାକୁ କହି ଠକି ନେଇଥିଲେ ଟଙ୍କା। ଆରଟିଆଇ ତଥ୍ୟରୁ ସ୍ପଷ୍ଟ ହୋଇଥିଲା ଯେ ସୂର୍ଯ୍ୟମଣି ଓଡ଼ିଶାର କୌଣସି ଆଇଏଏସ୍ ନୁହନ୍ତି କିମ୍ବା ସେ କୌଣସି ପୂର୍ତ୍ତ ବିଭାଗର ଅଧିକାରୀ ମଧ୍ୟ ନୁହେଁ। ତେଣୁ ଇଓଡବ୍ଲ୍ୟୁ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ମୁକେଶ ଓ ତାଙ୍କ ପୁଅ ଆକାଶ ଜୈନ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ। ତଦନ୍ତରୁ ଜଣାପଡ଼ିଲା, ସୂର୍ଯ୍ୟମଣି ତ୍ରିପାଠୀ କଟକରେ ଥିବା ଡାଇରେକ୍ଟୋରେଟ୍ ଟେକ୍ନିକାଲ ଏଜୁକେସନର ଜଣେ କ୍ଲର୍କ। ସେହିଭଳି ଅମିତ ସ୍ୱାଇଁ ସେଭଳି କୌଣସି ଅଧିକାରୀ ନଥିବା ସ୍ପଷ୍ଟ ହୋଇଥିଲା। ଶୁକ୍ରବାର ଉଭୟଙ୍କୁ ଗିରଫ କରିବା ପରେ ଶନିବାର କୋର୍ଟ ଚାଲାଣ କରାଯାଇଛି। ଆପଣ ନିଶ୍ଚୟ ଅନେକ ସିରିଏଲ କିଲରଙ୍କୁ ଫିଲ୍ମରେ ଦେଖିଥିବେ। ଦେଖିଲେ ଯେମିତି ଭୟ ଲାଗେ, ଯଦି ବାସ୍ତବରେ ସେମିତି କେବେ ଭାବିଛନ୍ତି? ବାସ୍ତବରେ ମଧ୍ୟ ଏଭଳି ହତ୍ୟାକାରୀ ମଧ୍ୟ ଅଛନ୍ତି। ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ଭୟଭୀତ ସିରିଏଲ କିଲର ବିଷୟରେ କହିବାକୁ ଯାଉଛୁ। ଏହାର ନାମ ଶୁଣି ନିଶ୍ଚିତ ଭୟଭୀତ ହୋଇପାରନ୍ତି। ଏହାର ନାମ ହେଉଛି ରିଚାର୍ଡ ରାମିରେଜ, ଯାହାକୁ ନାଇଟ୍ ଷ୍ଟଲକର ନାମରେ ପୁରା ବିଶ୍ୱ ଜାଣିଛି। ଏହି ସିରିଏଲ ହତ୍ୟାକାରୀଙ୍କ ବିରୋଧରେ 13ଟି ହତ୍ୟା, ପାଞ୍ଚଟି ହତ୍ୟା ଉଦ୍ୟମ, 11ଟି ବଳାତ୍କାର ଏବଂ 14ଟି ଡକାୟତିର ମାମଲା ରୁଜୁ ହୋଇଥିଲା। ଏହି ଶୈତାନକୁ ଥରେ କିମ୍ବା ଦୁଇଥର ନୁହେଁ, ବରଂ 19 ଥର ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏହି ଅପରାଧୀ ଜଣକ ଆମେରିକାର କାଲିଫର୍ଣ୍ଣିଆରେ ଆତଙ୍କ ସୃଷ୍ଟି କରିଥିଲା। ହତ୍ୟା ଅପେକ୍ଷା ମୃତ୍ୟୁବରଣ କରିଥିବା ଲୋକଙ୍କ ଆଖିରେ ରିଚାର୍ଡ ତାଙ୍କର ଭୟ ଦେଖି ମଜା ଉପଭୋଗ କରୁଥିଲେ। ସେ ଶବ ନିକଟରେ ବସି ଖାଦ୍ୟ ଖାଏ। ହତ୍ୟା ପରେ ସେ ଘରେ ଘରେ ରଖାଯାଇଥିବା ସମସ୍ତ ଜିନିଷ ଖାଉଥିଲେ। ଏହା ସହ ରିଚାର୍ଡ ପ୍ରତ୍ୟେକ ଥର ଅପରାଧ କରିବା ସମୟରେ ଏକ ବିଶେଷ ପ୍ରକାରର ଚିହ୍ନ ଛାଡ଼ିଥାନ୍ତି, ଯାହାର ଅର୍ଥ ହେଉଛି ଶୈତାନ ଜିନ୍ଦାବାଦ। ସେ ପ୍ରାୟତଃ ଏହି ଚିହ୍ନକୁ କାନ୍ଥରେ କିମ୍ବା ଶବର ଗୋଡ଼ରେ ଛାଡ଼ି ଚାଲିଯାଏ। ପୋଲିସ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବାରେ ସକ୍ଷମ ହୋଇପାରିନଥିଲା। କିନ୍ତୁ ଥରେ ପୋଲିସ କ୍ରାଇମବ୍ରାଞ୍ଚରୁ ଏକ ଜୋତାର ଚିହ୍ନ ଖୋଜି ପାଇଲା, ଯାହାପରେ ଜଣାପଡ଼ିଥିଲା ଯେ ରିଚାର୍ଡ ଆଭିଆ ନାମକ ଏକ ଜୋତା ବ୍ରାଣ୍ଡ ପିନ୍ଧିଛନ୍ତି। ଏହି ବ୍ରାଣ୍ଡ ବିଶେଷ ଖାସ୍ ପ୍ରକାରର ଲୋକଙ୍କ ପସନ୍ଦ ଥାଏ। ତେବେ ଏହି ଜୋତା ସାହାଯ୍ୟରେ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଥରେ ରିଚାର୍ଡ କାଲିଫର୍ଣ୍ଣିଆରେ ଏକ ଘରେ ପ୍ରବେଶ କରିଥିଲା। ସେଠାରେ ସେ ଜଣେ ପୁରୁଷଙ୍କୁ ହତ୍ୟା କରି ତାଙ୍କ ପତ୍ନୀଙ୍କୁ ବଳାତ୍କାର କରିଥିଲା। ପରେ ଏହି ମହିଳା ରିଚାର୍ଡ ରାମିରେଜଙ୍କ ସ୍କେଚ୍ ତିଆରି କରିଥିଲେ। ଏହି ସ୍କେଚ୍ ଯୋଗୁଁ ଲୋକେ ତାଙ୍କୁ ଲସ୍ ଆଞ୍ଜେଲସର ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଲସ୍ ଆଞ୍ଜେଲସରେ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ସେତେବେଳେ ବିଚାରପତି ତାଙ୍କ ବିଚାରରେ କହିଥିଲେ ଯେ ଏହାର ଅପରାଧ କୌଣସି ମନୁଷ୍ୟର ବୁଝାମଣାଠାରୁ ନିର୍ଦ୍ଦୟତା ଏବଂ ଦୁଷ୍କର୍ମର ସୀମା ପର୍ଯ୍ୟନ୍ତ ରହିଛି। ତାଙ୍କୁ 20 ନଭେମ୍ବର 1989ରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା, କିନ୍ତୁ 2013ରେ ସେ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।